ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome ମାଇ ଚ୍ୟାନେଲ୍ ମୋର୍ ପରିବାରକେ ସ୍ୱାଗତ କରୁଛେଁ। ଆଉ ଏଇଟା ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025 ବଲାରଙ୍ଗା, ଓଲ୍ଡ ବଲାରଙ୍ଗା ସ୍କୁଲରେ ହେଇଥିଲା। ତ ଇନୁ ବାକି ଦୁଇଟା ମୁଇଁ ଭିଡ଼ିଓ ଆପଣମାନଙ୍କୁ ଦେଇ ସାରିଛେଁ, ଦେଖିଥିବେ। କେନ୍ତା ଲାଗଲା କମେଣ୍ଟ କରିବେ। ବହୁତ ମାତ୍ରାରେ ଦେଖୁଛନ୍, ଧନ୍ୟବାଦ। ଆଉ ଚାଲୁନ୍, ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରମି। ଏଇଟା ମୋତେ ଦେଇଥିଲେ ଆଉ ଜଣେ ମ୍ୟାଡ଼ାମକୁ ଦେଇଥିଲେ ପପେଟ୍ ଶୋ କରବାର୍ ଲାଗି। ତ ସେ ପପେଟ୍ ଶୋକେ ମୁଇଁ ଆପଣମାନଙ୍କୁ ଦେଖାମି। କେନ୍ତା ଲାଗଲା ଜରୁର କମେଣ୍ଟ କରିବେ, ସେୟାର କରିବେ। ଆଜି ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ତ ଜରୁର ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ଆମର୍ ପପେଟ୍ ଶୋ।
ସବୁ ସେଟଅପ୍ କଲି, ତ ସେଟା ବି ଆପଣମାନଙ୍କୁ ଦେଖାମି, ତ ଆପଣମାନେ ଏଣ୍ଡ ତକ୍ ଦେଖିବେ।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଷ୍ଟେଜ୍ରେ ଆମକୁ ଗୋଟେ କର୍ଣ୍ଣର ଦେଇଥିଲେ। ତ ମୁଇଁ ଆସିକି ଏଇଟା ସବୁ ସେଟଅପ୍ କରିଦେଇଛେଁ, ସଜେଇ ଦେଇଛେଁ, ଆର୍ ବାକିଟା ଆରମ୍ଭ କର।
ଛୁଆମାନେ, କଥାନି ଶୁଣବାର୍କେ ଭଲ ଲାଗ୍ସି ତ? ଆଜି କଥାନି ଶୁଣମା ବି ଆଉ ଦେଖମା ବି ନା। ଦେଖବାର୍କେ ଭଲ ଲାଗ୍ସି କି ଶୁଣବାର୍କେ ଭଲ ଲାଗ୍ସି? ଦେଖବାର୍କେ। ତ ଦେଖମା। ହଁ,
ଟିକେ ବାକି ମୁଁ ତ ନେବି ପଳେଇବି ଆଉ।
ପଛେ କହିବ ଗପ ନା, ତୁମେ ମାନେ କହିବ କାଣା ହେଇଛି, ଚିହ୍ନବ କି ନାଇଁ? ଧ୍ୟାନ ସେ ଦେଖୁ ତ, ପଚରାମି ଫେର ଗପ ନା କାଣା ହେଇଛି।
ସ୍ୱାଗତମ, ସ୍ୱାଗତମ, ସବୁ ପିଲାଙ୍କୁ ସ୍ୱାଗତମ। ପିଲାମାନେ, ମୁଁ ହେଉଛି ତୁମର ଜେଜେମା। ଆଜି ଆମେ ଗୋଟିଏ ଗପ ପପେଟ ମାଧ୍ୟମରେ ଦେଖିବା ଏବଂ ଜାଣିବା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେବାକୁ ଲାଗିଲା। କଳି କରୁ କରୁ ଦୁହେଁ ଗଛ ତଳୁ ପଡ଼ିବାକୁ ଲାଗିଲେ। କ କ କ କ କ କ କ କ। ସେଇ ଗଛ ତଳେ ଜଣେ ବୁଢ଼ୀମାଟିଏ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ରୋଷେଇ ସାରିକି ପାଉଁଶ ତକ ଗୋଟିଏ ଜାଗାରେ ରଖିଥିଲା ଏବଂ ଅଙ୍ଗାର ତକ ଆଉ ଏକ ଜାଗାରେ ରଖିଥିଲା। କଳି କରୁ କରୁ ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ଗୋଟିଏ ଚଢ଼େଇ କଳି କରୁ କରୁ ସେ ଅଙ୍ଗାର ଉପରେ ପଡ଼ିଲା। ତାର ନାଁ ହେଲା କାଉ। ତାର ରଙ୍ଗ ହେଇଗଲା କଳା, ତେଣୁ ତାର ନାଁ ହେଲା କାଉ। ଠିକ ସେହିଭଳି ଆଉ ଗୋଟିଏ ଚଢ଼େଇ ପାଉଁଶ ଉପରେ ପଡ଼ିଲା। ପାଉଁଶ ଉପରେ ପଡ଼ିଥିବାରୁ ତାର ରଙ୍ଗ ହୋଇଗଲା ଧଳା, ତେଣୁ ତାର ନାଁ ହେଲା ବଗ।
ପିଲାମାନେ, ଶୁଣିଲ ଗପଟା? ଦେଖିଲ ଗପଟା? ଦେଖିଲ ଗପଟା କାଣା କହ ତ? କାଣା? କାଉ। କାଉ କାହିଁକି ଗଲା ନାଇଁ? କେମିତି ଅଛି? ବିଗ ବୁକରେ ଅଛି, ବଡ ବହିରେ ଅଛି ନା? ହଁ, କାଉ କାହିଁକି ଗଲା। ଏଛେନ୍ ଗୋଟେ ଶୁଣିଲା, ଆଉ ଗୋଟେ ଗପ ଶୁଣମା ଆଉ ଦେଖମା।
ଆରେ, ଏଠି କଣ ଗୋଟେ ଶୋଇଛି, ଖେଲେ ତ। ଆରେ, ମଜା ଲାଗୁଛି, ମଜା ଲାଗୁଛି, ଏଠି ଖେଳିବା ପାଇଁ ମଜା ଲାଗୁଛି। ଆରେ, କିଏ ମୋ ଉପରେ ଖେଳୁଛି? ହେ ଭଗବାନ, ଏ କଣ ଉଠିଗଲା? ଏ କଣ ଉଠିଗଲା? ମଲି ଏବେ, ମଲି ଏବେ, ମଲି। କିଏ ତୁ? କିଏ ମୋ ଉପରେ ତୋର ଏତେ ସାହସ? ତୁ ମୋ ଉପରେ ଖେଳୁଛୁ? ତୋତେ ମୁଁ ଛାଡ଼ିବିନି। ତୁ ଜାଣିନୁ ମୁଁ ଜଙ୍ଗଲର ରାଜା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନି, ମୁଁ ଜାଣିନି, ମତେ କ୍ଷମା କରିଦିଅନ୍ତୁ। ହଁ, ତୋତେ କ୍ଷମା କରିଦେବି, ତୋତେ ମୁଁ ଛାଡ଼ିବିନି। ଆଜି ମୁଁ ତୋତେ ଖାଇବି, ମତେ ଭୋକ ହେଉଛି, ମୁଁ ତୋତେ ଖାଇବି। ନାଇଁ ଆଜ୍ଞା, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ। ନାଇଁ, ମୁଁ ତୋତେ ଛାଡ଼ିବିନି। ତୋତେ ଯଦି ଛାଡ଼ିବି, ତୁ ଜଙ୍ଗଲରେ ଯାଇ ସମସ୍ତଙ୍କୁ କହିଦେବୁ କି ରାଜା ଉପରେ ଖେଳୁଥିଲି, ମତେ କେହି ମାନିବେନି। ନାଇଁ ଆଜ୍ଞା, ମୁଁ କାହାକୁ କହିବିନି, କାହାକୁ କହିବିନି, ମତେ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଦିନେ ସାହାଯ୍ୟ କରିବି, ସାହାଯ୍ୟ କରିବି। ଆରେ, ତୁ କଣ ସାହାଯ୍ୟ କରିବୁ? ଏତେ ଛୋଟ ମୂଷାଟା, ତୁ କଣ ସାହାଯ୍ୟ କରିବୁ? ଏତେ ଛୋଟ ହେଇ ତୁ ମତେ ସାହାଯ୍ୟ କରିବୁ? ମୁଁ ଜଙ୍ଗଲର ରାଜା। ହଁ ଆଜ୍ଞା, ଦରକାର ହେଲେ ଆପଣଙ୍କୁ ସାହାଯ୍ୟ କରିବି। ହଉ ହଉ, ଠିକ ଅଛି, ପଲା, ନହେଲେ ମୁଁ ତୋତେ ଛାଡ଼ିବିନି। ଧନ୍ୟବାଦ ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ମତେ କିଏ ଜାଲରେ ଫସେଇ ଦେଲା, ବଞ୍ଚାଅ, ମଲି, ମଲି, ମଲି। ଆରେ, କାହାର ପାଟି ଶୁଭୁଛି? ଯାଇକି ଦେଖେ ତ କିଏ। ଆରେ ଆଜ୍ଞା, ଆପଣ? କଣ ହେଲା? ମୁଁ ଜାଲରେ ପଡି ଯାଇଛି, ମତେ ବଞ୍ଚାଅ, ସାହାଯ୍ୟ କର, ସାହାଯ୍ୟ କର। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସାହାଯ୍ୟ କରିବି, ସାହାଯ୍ୟ କରିବି। ଆରେ, ତୁ ତ ଛୋଟ ଜୀବଟେ, ତୁ କଣ କରିବୁ? ହଁ ଆଜ୍ଞା, ଆପଣଙ୍କୁ ସାହାଯ୍ୟ କରିବି। ଏ ମୋ ମୁନିଆ ଦାନ୍ତରେ ମୁଁ ଏଇ ଜାଲଟିକୁ କାଟି ଆପଣଙ୍କୁ ବାହାର କରିବି। ହଉ ହଉ, ଠିକ ଅଛି, ଶୀଘ୍ର କାଟ, ଶିକାରୀମାନେ ଆସି ନେଇଯିବେ ମତେ, ଶୀଘ୍ର କାଟ। ହଁ ଆଜ୍ଞା, କରୁଛି, କରୁଛି। ଧନ୍ୟବାଦ ମୂଷା, ଧନ୍ୟବାଦ, ତୁ ମତେ ଆଜି ସାହାଯ୍ୟ କଲୁ, ବଞ୍ଚେଇ ଦେଲୁ। ଆଜ୍ଞା, ଆପଣ ଚିହ୍ନି ପାରିଲେନି ମତେ? ମୁଁ ସେହି ମୂଷା, ଦିନେ ଆପଣଙ୍କ ଉପରେ ଖେଳୁଥିଲି। ଆପଣଙ୍କୁ କହିଥିଲି ନା ମୁଁ ଦିନେ ଆପଣଙ୍କୁ ସାହାଯ୍ୟ କରିବି? ହଁ, ସେଇ ମୂଷା। ହଁ, ମୁଁ ତୋତେ ଚିହ୍ନି ପାରିଲିନି ମୂଷା। ହଉ, ଧନ୍ୟବାଦ ମୂଷା, ଧନ୍ୟବାଦ। ତୁ ଏତେ ଛୋଟ ହେଇ ମଧ୍ୟ ମତେ ବଞ୍ଚେଇ ଦେଲୁ। ତୁ ଛୋଟ ନୁହେଁ, ତୋର କାମ ବହୁତ ବଡ। ହଁ, ଚାଲ, ଆଜିଠୁ ଆମେ ଦୁଇ ଜଣ ସାଙ୍ଗ। ଆମେ ସାଙ୍ଗ ହେଇ ଖେଳିବା, ସାଙ୍ଗ ହୋଇ ନାଚିବା। ଆମେ ଦୁହେଁ ସାଙ୍ଗ, ଆମେ ଦୁହେଁ ସାଙ୍ଗ, ସାଙ୍ଗ ହୋଇ ନାଚିବା, ସାଙ୍ଗ ହୋଇ ଖେଳିବା। କେହି ନୁହେଁ ବଡ଼, କେହି ନୁହେଁ ସାନ, କେହି ନୁହେଁ ବଡ଼, କେହି ନୁହେଁ ସାନ। ଆମେ ଦୁହେଁ ସାଙ୍ଗ, ଆମେ ଦୁହେଁ ସାଙ୍ଗ, ସାଙ୍ଗ ହୋଇ ଖେଳିବା, ସାଙ୍ଗ ହୋଇ ନାଚିବା। କେହି ନୁହେଁ ବଡ଼, କେହି ନୁହେଁ ସାନ, ଆମେ ଦୁହେଁ ନାଚିବା, ଆମେ ଦୁହେଁ ଖେଳିବା। ଧନ୍ୟବାଦ। ମାନେ ଶୁଣିଲ, ଦେଖିଲ, କେନ୍ତା ଲାଗଲା? ଭଲ ଲାଗଲା? କାଇଁ ଗପ ଥିଲା? ସିଂହ ଓ ମୂଷା। ଭେରି ଗୁଡ। ବୁଝିପାରିଲ କି ନାହିଁ? ନିଜେ କରିପାରିବ କି ସ୍କୁଲ ମାନଙ୍କୁ କରିପାରିବ ନା? Very good. ଆଉ କେନ୍ତା ଅଛି, ଆଣ୍ଠିରେ ଲଗେଇକିରି ବି ଏନ୍ତା କରିକିରି କରିପାରିବ। ଏ କାଣା ଥିଲା?
ଭଲ ଲାଗିଲା? ଏଇଟା କାଣା ଥିଲା? ଭଲ ଲାଗିଲା କି ନି? ଏନ୍ତା ବନେଇ ପାରିବ, ଏନ୍ତା ବନେଇ ପାରିବ, ଏନ୍ତା ଖେଳି ପାରିବ। ହଉ, ଧନ୍ୟବାଦ।